ଜଗତର ଯେତେ ନାଶି ଦୁଃଖ ରାଶି ପ୍ରଭାତେ ନଅନ୍ତି ତୋର ପାଦେ ଆସି। ଯେତେ ଜଗତରେ ଦୁଃଖ ନା ଥାଉ ନା କାହିଁକି, ଯଦି ତୋ ଦରବାରରେ ଥରେ ଭକ୍ତଟିଏ ଯାଇ କରପତ୍ର ଯୋଡ଼ି ତୋ ପାଖରେ କିନା ଉତ୍ସର୍ଗୀକୃତ ଭାବରେ ସମର୍ପଣ ଭାବରେ ପ୍ରଣାମ କରିଦିଏ, ହାତ ଟେକିଦିଏ ଜୟ ଜଗନ୍ନାଥ କହି, ତାହେଲେ ତୁମେ ତାଙ୍କର ସମସ୍ତ କଳୁଷକୁ ଆଜି କ'ଣ କର ନା ବିଭାଜନ କରିଦିଅ, ସମସ୍ତଙ୍କୁ ବିଧୌତ କରିଦିଅ, ସମସ୍ତର ପାପକୁ ବିମୁକ୍ତ କରିଦିଅ। ହେ ମହାପ୍ରଭୁ କାଳିଆ ସାଆନ୍ତ, ପ୍ରଭୁ ଟିକେ ମୋର ଅଟକି ଯାଇଛନ୍ତି। ସମସ୍ତ ସେବାୟତମାନେ, ଯାହାକି ପୃଥିବୀରେ ଏମିତି ନାହିଁ କେଉଁ ଜାଗାରେ ଏତେ ସେବାୟତମାନେ ଲାଗିବା, ଏତେ ଭଗବାନଙ୍କର ନୀତିକାନ୍ତି ରହିବା, ଯାହାକି ଏକମାତ୍ର କ୍ଷେତ୍ର ହେଉଛନ୍ତି ସେଇ ପୁରୁଷୋତ୍ତମ କ୍ଷେତ୍ର। ହେ ମହାପ୍ରଭୁ, ଆଉ ଆପଣ ଯେଉଁଭଳି ଭାବରେ ଏଠାରେ ଆଜି ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି, ଅଗଣିତ ଜନସମାଜକୁ ସମସ୍ତଙ୍କୁ ଆଜି ଧନ୍ୟ ଧନ୍ୟ କରୁଛନ୍ତି। ବ୍ରହ୍ମାଣ୍ଡ ମାଳ ମାଳಂ କଳିତାନୁଲୋମಂ ସହସ୍ର ମୃଧାଙ୍ଗୀ ଦୃଶ ପୁରାଣಂ ନିଶ୍ୱାସ ବାତ ତଥିତಂ ବେଦରାଶି ସର୍ବ ପ୍ରପଞ୍ଚେ ମହାପ୍ରପଦେ। ହେ ମହାପ୍ରଭୁ, ଯାହାଙ୍କ ନିଶ୍ୱାସରେ ଏ ସାରା ସଂସାର ବାତର ପ୍ରବାହିତ ହେଉଛନ୍ତି, ପବନର ଗତି ଚାଲିଛନ୍ତି, ଆପଣଙ୍କର ସେଇ ଅସୀମ ନିଶ୍ୱାସରେ ଆରି ସାରା ଜଗତ ମଧ୍ୟ ବଞ୍ଚି ରହିଛି। ଜନ୍ମାୟା ନିର୍ମିତ କୂଟମେତତಂ ସୃଷ୍ଟି କ୍ଷୟ ସ୍ଥାନ ବିଳାସ ରୂପಂ ନିରୂପିତାରୋପିତ ହେଉଁ ରୂପଂ ସ୍ୱରୂପହୀନଂ ପ୍ରଣବ ସ୍ୱରୂପଂ। ଆପଣ ଏଭଳି ଭାବରେ ପ୍ରଣବ ସ୍ୱରୂପରେ ଆଜି ଏ ରଥାରୂଢ଼ ହୋଇଛନ୍ତି ମହାପ୍ରଭୁ, ତୁମକୁ ଦେଖିଦେଲେ ଜନ୍ମ ଜନ୍ମାନ୍ତର ପାପ ବିଧୌତ ହୋଇଯାଏ। ସେଥିପାଇଁ ଲେଖିଛନ୍ତି ଆମର କବି, କ'ଣ ଲେଖିଛନ୍ତି? କଳା କଞ୍ଜ ଦୋଳା ଅଞ୍ଜନ ଅର୍କତ ଇନ୍ଦ୍ର ନୀଳମଣି ଘନ। ଆପଣ ନୀଳଘନ କାନ୍ତି, ଆପଣଙ୍କର ସାଗର ହେଉଛି ନୀଳ, ଆପଣ ସ୍ୱୟଂ ହେଉଛନ୍ତି ନୀଳାମ୍ବୁଜ ଶ୍ୟାମଳମ। ଆଉ ଏ ସାରା ସଂସାର ବର୍ତ୍ତମାନ ଆଷାଢ଼ ମାସରେ କେବଳ ନୀଳ ସବୁଜ ପତ୍ର ବନାନି ଆଜି ବହି ଚାଲିଛନ୍ତି। ଗଛ ହେଉଛି ନୀଳ, ପ୍ରତ୍ୟେକ ବୃକ୍ଷ ହେଉଛି ନୀଳ। ଆଜି ଯଦି କ୍ଷେତ କିଆରକୁ ଦେଖିବା ତାହେଲେ ସବୁଜ ବର୍ଣ୍ଣରେ ଆପଣ ଆଚ୍ଛାଦିତ କରିଦେଇଛନ୍ତି, ପାହାଡ଼ ପର୍ବତ ସବୁ ନୀଳ। ତେଣୁ ସେଥିପାଇଁ ଆପଣ ହେଉଛନ୍ତି ନୀଳାମ୍ବୁଜ ଶ୍ୟାମଳଂ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ। ହେ ମହାପ୍ରଭୁ, ନୀଳାମ୍ବୁଜ ଶ୍ୟାମଳ ଧାରଣ କରି, ଶରୀର ଧାରଣ କରି ଆଜି ଦିବ୍ୟ ଦୃଷ୍ଟିରେ ସମସ୍ତଙ୍କୁ ଅବଲୋକନ କରୁଛନ୍ତି। ସମସ୍ତ ଭକ୍ତମାନେ ଆଜି ଅବଲୋକନ କରୁଛନ୍ତି ଆପଣଙ୍କୁ, ତାଙ୍କର ଜନ୍ମ ଜନ୍ମାନ୍ତର ପାପକୁ ବିଧୌତ କରୁଛନ୍ତି। ଆଉ କେତେ ଦୂରରୁ କେତେ ଆଶା ନେଇ ଭକ୍ତମାନେ ସେଇ ଶ୍ରୀକ୍ଷେତ୍ରକୁ ଦୌଡ଼ି ଆସିଛନ୍ତି। କାହାର ମନରେ କେତେ ଭରସା, କେତେ ଆଶା। ଏକ ଭରସା, ଏକ ବଳ, ଏକ ଆତ୍ମବିଶ୍ୱାସ, ଏକ ରାମ ଘନ ଶ୍ୟାମ ହିତ ଚାତକ ତୁଳସୀ ଦାସ। ପ୍ରଭୁ, ସମସ୍ତଙ୍କ ମନରେ ଗୋଟିଏ ଭରସା, ଗୋଟିଏ ବଳ ଆଉ ଗୋଟିଏ ବିଶ୍ୱାସ ନେଇ ସମସ୍ତ ଭକ୍ତମାନେ ଆସିଛନ୍ତି ଆପଣଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ, ଆପଣଙ୍କ ଠାରୁ କୃପା ଭିକ୍ଷା କରିବା ପାଇଁ। ହେ ମହାପ୍ରଭୁ, ଯୋଗ ନିଦ୍ରା ଯହିଁ ଅନାଦି ପୁରୁଷ, ନାଶ ଯାହେ ଯାହା ପରସେ କଳୁଷ, ଯାର ଗର୍ଭଜାତ ହେଲେ ସୁଧାକର, ସୁଧା ପ୍ରସୁ ସେହି ରତ୍ନର ଆକାର, ନାହିଁ ଯାର ଅନ୍ତ ନାହିଁ ଯାର ଆଦି, ହ୍ରାସ ବୁଦ୍ଧିହୀନ ସେହି ବାରାନିଧି। ସେଇ ବାରାନିଧି କୂଳରେ ଆପଣ ଆଜି ବିରାଜମାନ କରିଛନ୍ତି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଭାବରେ ବାହାରିଛନ୍ତି ରଥ ଉପରେ, ମାଉସୀ ମା ଘରକୁ ଯିବେ, ଆଡ଼ପ ବେଦୀକୁ ଯିବେ। ଆଡ଼ପ ମଣ୍ଡପରେ ଆପଣ କ'ଣ କରିବେ ନା ସେଠାରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଉ ପ୍ରଭୁ, ତୁମେ ଥିଲ ସ୍ନାନ ବେଦୀରେ, ସ୍ନାନ ମଣ୍ଡପରେ ସ୍ନାନ କରୁଥିଲ, ବର୍ତ୍ତମାନ ଗମ୍ଭାରୀରୁ ବାହାରି ଆସିଲ, ନୀଳକ୍ଷେତ୍ର ପର୍ବତରୁ ବାହାରି ଆସିଲ, ନୀଳାଦ୍ରି କନ୍ଦରୁ ବାହାରି ଆସିଲ, ରଥାରୂଢ଼ ହେଲ। ବର୍ତ୍ତମାନ ଆଉ ଗୋଟିଏ ମନ୍ଦିରରେ ଉପବେଶନ କରିବେ, ତାହା ହେଉଛି ଆଡ଼ପ ମଣ୍ଡପ ବେଦୀରେ ଆପଣ ଉପବେଶନ କରିବେ, ସମସ୍ତ ଜଗତକୁ କଲ୍ୟାଣ କରିବେ। ହେ ମହାପ୍ରଭୁ, ହ୍ରାସ ବୃଦ୍ଧିହୀନ ସେହି ବାରାନିଧି, ବଢ଼ାଇ ନିଜର ତରଙ୍ଗ ଧର, ଦାସ ପ୍ରାୟ ଚୁମ୍ବେ ତୋହର ପୟର। ତୋର ପୟରକୁ ସମସ୍ତେ ଚୁମ୍ବିବା ପାଇଁ ସାରା ଜଗତ ଆଜି ଜୀବଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ଆଜି ଅପେକ୍ଷାରତ। କୀଟଠାରୁ ବ୍ରହ୍ମ ଯାଏ କହୁଛନ୍ତି, ହେ ପ୍ରଭୁ, ତୁମର ସେଇ ପରଶ ଟିକେ ପାଇବୁ, ତୁମକୁ ଦର୍ଶନ କରିବୁ, ଜୀବନର ସାର୍ଥକକୁ ନେବୁ, ଏହି ହେଉଛି ଆମର ମନୋକାମନା ବାଞ୍ଛା। ଆଉ କ'ଣ କରନ୍ତି ପ୍ରଭୁ? ଉତାଳ ତରଙ୍ଗ ଉଠାଇ ସାଗର, ବଜ୍ର ସମ କରି ଶବ୍ଦ ଭୟଙ୍କର, ଉଦ୍ଗାରିଣ ଫେନ ଗ୍ରାସିବାକୁ ଧରା, ମହା ଆଡ଼ମ୍ବରେ ଆସୁଥାନ୍ତି ପରା। ଆପଣଙ୍କର ଏଇ ମହା ଆଡ଼ମ୍ବରପୂର୍ଣ୍ଣ ରଥଯାତ୍ରାକୁ ଆଜି ସମସ୍ତେ ଦେଖିବା ପାଇଁ, ଏ ଦିବ୍ୟ ଘୋଷ ଯାତ୍ରାକୁ ଦେଖିବା ପାଇଁ ସମସ୍ତେ ସଦା ଶରଧା ବାଲିରେ ପ୍ରବେଶ କରିଛନ୍ତି। ସମସ୍ତଙ୍କର ସତ୍ତାକୁ ହରାଉଛନ୍ତି। ସମସ୍ତେ ଆଜି ସେଇ ବଡ଼ ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରି ଏକାକାର ହୋଇଯାଇଛନ୍ତି। ସମସ୍ତେ ଆଜି ନିଜର ସତ୍ତାକୁ ହରାଇ ଦେଉଛନ୍ତି, ସଂସାରରୁ କିନି ନିବୃତ୍ତ ରହି ଆଜି ତୁମର ଏ ଦର୍ଶନ ପାଉଛନ୍ତି। ହେ ଲାଙ୍ଗଳି ମୁସଳଧାରୀ, ହେ କାଦମ୍ବରୀ ଚଞ୍ଚଳ, ପ୍ରମତ୍ତ ମତୁଆଳ ଭାବରେ ଆଜି ଦର୍ଶନ ଦେଉଛନ୍ତି। ହେ ପ୍ରଭୁ ହଳଲଙ୍ଗଳଧାରୀ, ଆପଣଙ୍କୁ କୋଟି କୋଟି ପ୍ରଣିପାତ ଜଣାଉଛୁ। ସାର୍ବଜନୀନ କରିବା ପାଇଁ, ଜଗତକୁ କଲ୍ୟାଣ କରିବା ପାଇଁ ପ୍ରଭୁ ଆଜି ତୁମେ ତାଳଧ୍ୱଜ ରଥରେ ବିରାଜମାନ କରିଛ। ହେ ମହାପ୍ରଭୁ, ତୁମକୁ କୋଟି କୋଟି ପ୍ରଣିପାତ ଜଣାଉଛୁ। ଇନ୍ଦ୍ରଧନୁବର୍ଣ୍ଣ ନିଜ ଅଙ୍ଗ ବହି ସବୁ ଥାନ୍ତି ନାନା ଶକ୍ତି ପୁଞ୍ଜତ ହିଁ, ଆର୍ଯ୍ୟ ଗୌରବର ବିଜୟ କେତନ, ଉତ୍କଳ ଶିଳ୍ପର ତୁମେ ନିକେତନ। ହେ ମହାପ୍ରଭୁ, ଏ ଓଡ଼ିଆଙ୍କର ପ୍ରାଣର ପ୍ରାଣ ଆପଣ ହେଉଛନ୍ତି। ଓଡ଼ିଆ ପୁଅ ଯଦି ଆଜି ତାର ଛାତିରେ ହାତ ବାଡ଼ାଉଥାଏ କେବଳ ଆପଣଙ୍କ ପାଇଁ। ଓଡ଼ିଆ ବିଶ୍ୱ ଦରବାରରେ ହାତ ବାଡ଼େଇ କହୁଛି, ମୁଁ ହେଉଛି ହିନ୍ଦୁ, ମୁଁ ହେଉଛି ସେଇ ଜଗନ୍ନାଥ ସଂସ୍କୃତିର, ମୁଁ ସେଇ ଜଗନ୍ନାଥଙ୍କର ପ୍ରାଣର ପ୍ରାଣ, ମୋତେ ଏଇ ଜଗନ୍ନାଥଙ୍କ କୃପା, ଆମେ ହେଉଛୁ ସେଇ ଓଡ଼ିଆ ଯାହାକି ତାର ପ୍ରତ୍ୟେକ ପଖାଳ ଟିକେ ମଧ୍ୟ ଆମକୁ ବଢ଼ିଆ ଲାଗେ। ସେଥିପାଇଁ ଓଡ଼ିଆ ପୁଅ ବିଶ୍ୱ ଦରବାରରେ ଆଜି ହାତ ବାଡ଼ଉଛି କେବଳ ତୁମରି ପାଇଁ। ଆଜି ଓଡ଼ିଆ ପୁଅ ସେଇଥିପାଇଁ ଗର୍ବ କରୁଛି, ତାର ସମସ୍ତ ଗର୍ବ ସାହାଣ ପସରା ତୁମେ ହେଉଛ ଏକମାତ୍ର। ହେ ପ୍ରଭୁ ନୀଳାମ୍ବୁଜଧାରୀ, ଇନ୍ଦ୍ରଧନୁମନ ନିଜ ଅଙ୍ଗ ଭଇ ସବୁ ଥାନ୍ତି ନାନା ଶକ୍ତି ପୁଞ୍ଜତ ହିଁ, ଆର୍ଯ୍ୟ ଗୌରବର ବିଜୟ କେତନ, ଉତ୍କଳ ଶିଳ୍ପର ତୁମେ ନିକେତନ। ସମୟ ସାଗର ତରଙ୍ଗ ଆଘାତେ, କାଳର କରାଳ ମହାଝଞ୍ଝାବାତେ ହୋଇ ବିପର୍ଯ୍ୟସ୍ତ ଅବଶିଷ୍ଟ ଯାହା ଅଛି ତୋର ତହିଁ ଅଛି ସିନା ତାହା। ହେ ମହାପ୍ରଭୁ, ଆଗରୁ ରହିଥିଲା, ଏବେ ବି ଅଛି, ପରେ ବି ରହିବେ। ଆପଣଙ୍କୁ ସମସ୍ତ ଭକ୍ତମାନେ ଦର୍ଶନ କରୁଥିବେ, ଜନ୍ମ ଜନ୍ମାନ୍ତର ପାପକୁ ବିଧୌତ କରୁଥିବେ। ହେ ମହାପ୍ରଭୁ, ଆଉ କ'ଣ କରିବେ ନା, ଜୀବଟିଏ ଯେତେବେଳେ ଦେଖିଦେଉଥିବ, ଆପଣଙ୍କୁ ଦର୍ଶନ କରିଦେଉଥିବ, ମନେ ମନେ ତାର ଚିନ୍ତା କରୁଥିବ, ଅହୋ ଅହୋ ମେ ଖଳୁ ଭାଗ୍ୟ ସଂସି ଯତ୍ କୋଟି ଜନ ଆର୍ଜିତ ପୁଣ୍ୟମେକಂ ସମୁତ୍ଥିତ ମେ ଖଳୁ ଚର୍ମ ଦୃଗ୍ଭ୍ୟାଂ ବିଲୋକେଇ ସେ ଜଗଦାଧିକମ। ହେ ମହାପ୍ରଭୁ, ଏ ଚର୍ମ ନେତ୍ରରେ ଆପଣଙ୍କୁ ଦର୍ଶନ କରୁଦେଇଥିବି ଏବଂ ସମସ୍ତ ଭକ୍ତମାନଙ୍କୁ ମୁଁ ଦର୍ଶନ କରି ନିଜର ଚରିତ୍ରକୁ, ନିଜର ଜୀବନକୁ ଧନ୍ୟ କରୁଥିବି। ଏଇ ମୋତେ ଟିକେ କୃପା କରୁଥିବେ। ଆପଣଙ୍କର କୃପାବାରିଧି ଟିକେ ପକାଇଦେଲେ ଆମେ ଦର୍ଶନ କରୁଥିବୁ, ଆପଣଙ୍କ କୃପାକୁ ଲାଭ କରୁଥିବୁ, ଅଗଣିତ ଭକ୍ତ ସମାଜକୁ ଦର୍ଶନ କରୁଥିବୁ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସକଳ ଜଗତରେ ସମସ୍ତେ ହେଉଛନ୍ତି ଆପଣଙ୍କର ନାରାୟଣ ସ୍ୱରୂପ। ସକଳ ଦେହରେ ଆପଣ ଜୀବ ସ୍ୱରୂପ ଆପଣ ବିରାଜମାନ କରିଛନ୍ତି, ପରମାତ୍ମା ଭାବରେ ରହିଛନ୍ତି, ଅବସ୍ଥାନ କରିଛନ୍ତି ପରମାତ୍ମା ଭାବରେ। ସକଳ ଜୀବ ଜଗତ ଆଜି ଆପଣଙ୍କ ପାଖରେ ପ୍ରଣିପାତ ଜଣାଉଛି। ହେ ମହାପ୍ରଭୁ, କେନ୍ଦ୍ରସ୍ଥଳୀ ସାମୁଦ୍ରିକ ବାଣିଜ୍ୟର ରାଜନୈତିକର ସୁଦୃଢ଼ ଶିଖର, ଅର୍ଦ୍ଧଚନ୍ଦ୍ରାଙ୍କିତ ବିଜୟ ନିଶାଣ ଉଡ଼ାଇ ଭାରତେ ଧରିଣ କୃଷାଣ। ହେ ମହାପ୍ରଭୁ, ଏ ଭାରତବର୍ଷରେ, ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭୟ ନାମ ଭୟପ୍ରଦ। ହେ ମହାପ୍ରଭୁ, ସମସ୍ତ ଅଭୟକୁ ଆପଣ ହିଁ ପ୍ରଦାନ କରିଛନ୍ତି।
ଅର୍ଥାତ୍ ପ୍ରତି ଶୁକ୍ଳ।
ଆଜି ଭାରତର ସମସ୍ତ ପ୍ରାଣର ପ୍ରାଣ ତୁମେ ହୋଇ ମୁକୁଟମଣି ଭାବରେ କିନି ସେଇ ନୀଳାଦ୍ରି କ୍ଷେତ୍ରରେ ବିରାଜମାନ କରିଛ। ଅସ୍ତି ପ୍ରଶସ୍ତି ଲଳିତ ଲବଣାବ୍ଧ ତୀରେ, ଆପଣ ପ୍ରଶସ୍ତ ଭାବରେ ସେଇ ଲବଣାବ୍ଧି କୂଳରେ କିନି ପ୍ରସାର ଭାବରେ ରହିଛନ୍ତି। ଅସ୍ତି ପ୍ରଶସ୍ତି ଲଳିତ ଲବଣାବ୍ଧ ତୀରେ ନୀଳାଚଳ ଧରତଟି ମୁକୁଟାୟମାନମ। ଆଉ ରହିଛନ୍ତି କିପରି ନା, ସେଇ ନୀଳାଚଳ କ୍ଷେତ୍ରରେ ଏ ବିଶ୍ୱର ମୁକୁଟମଣି ଭାବରେ ଆପଣ ଶୋଭା ବିବର୍ଦ୍ଧନ କରୁଛନ୍ତି। ସକଳ ଜଗତ ଆପଣଙ୍କୁ ଅବଲୋକନ କରୁଛନ୍ତି। ସେଇ ନୀଳକନ୍ଦରବାସୀ ଥରେ ସେଇ ଶରଧା ବାଲିରେ ଯିବ, ଯଦି ପାଦ ଦେଇ ଦେଇ ନୀଳଚକ୍ରବାନାକୁ ଥରେ ଦେଖିଦିଏ, ତାହେଲେ ଜନ୍ମ ତାର ସାର୍ଥକ ହେଇଯାଏ। ସେଥିପାଇଁ କ'ଣ କରନ୍ତି ନା, ପତିତ ପାବନ ବାନା ଫର ଫର ଡାକେ ପତିତଙ୍କୁ ତାରେ ନିୟନ୍ତର, ଶ୍ରୀହସ୍ତ ବଢ଼ାଇ ଜଗତ ଗୋସାଇଁ ପାପୀଙ୍କୁ ଡାକନ୍ତି ନିସ୍ତରିବା ପାଇଁ। ସମସ୍ତ ପାପୀଙ୍କୁ ଡାକନ୍ତି, ହେ ପତିତମାନେ, ତୁମେ ମୋ କୋଳକୁ ଦୌଡ଼ି ଆସ। ତୁମେ ମୋ କୋଳକୁ ଦୌଡ଼ି ଆସିଲେ ତୁମର ସମସ୍ତଙ୍କୁ ପାପକୁ ମୁଁ ବିଧୌତ କରିଦେବି। ଆଉ କ'ଣ କରିବି ନା, ଦାରିଦ୍ର ଦୁଃଖ ଜ୍ୱର ଦାହିତାନାଂ ମାୟା ପିଶାଚୀ ପରିମର୍ଦିତಂ ସଂସାର ସିନ୍ଧୁ ପତିତାନାଂ କ୍ଷମାର୍ଭୈ ଭଗବତಂ ପ୍ରଗର୍ଜତି। ଆଜି ଭଗବାନ ଡାକୁଛନ୍ତି, ହେ କଳିହତ ମାନବ, ତୁମେ ମୋ ପାଖକୁ ଦୌଡ଼ି ଆସ, ମୋର ଏ ରଥ ଦଉଡ଼ିକୁ ସ୍ପର୍ଶ କରିଦିଅ, ମୋର ଏଇ ସିଂହଦ୍ୱାରରେ ଥରେ ଥରେ ପତିତ ପାବନଙ୍କୁ ଦର୍ଶନ କରିଦେବ, ଏ ସମସ୍ତ ରଥ ଉପରେ ଯଦି ମୋତେ ଖାଲି ଦର୍ଶନ କରିଦେବ, ତାହେଲେ ଦାରିଦ୍ର ଦୁଃଖ ଜ୍ୱର ଦାହିତାନାମ, ତୁମର ସମସ୍ତ ଦାରିଦ୍ର ଦୁଃଖକୁ ମୁଁ କ'ଣ କରିବି ନା ନିଷ୍ପେଷିତ ଭାବରେ ତଡ଼ିଦେବି, ସମସ୍ତଙ୍କୁ ତଡ଼ିଦେବି, କେହି ରହିପାରିବେ ନାହିଁ। ମାୟା ପିଶାଚୀ ପରିମର୍ଦ୍ଦିତମ, ଆଉ ସାରା ଜଗତ ଯେଭଳି ଭାବରେ ମାୟା ପିଶାଚୀ ଭାବରେ କବଳିତ ହୋଇ ରହିଛନ୍ତି, ସେ ମାୟା ପିଶାଚୀକି ମୁଁ ହଟେଇଦେବି। ଆଉ କ'ଣ କରିବି? ମାୟା ପିଶାଚୀ ପରିମର୍ଦ୍ଦିତମ ସଂସାର ସିନ୍ଧୁ ପତିତନୁ ସଂସାର ସିନ୍ଧୁରେ ପଡ଼ିଥିବା ସମସ୍ତ ପତିତମାନଙ୍କୁ ମୁଁ ଉଦ୍ଧାର କରିଦେବି। ହେ ବଡ଼ବାଡ଼ର ମଣିମା, ଆପଣ ଆଜି ଶ୍ରୀବତ୍ସ ଖଣ୍ଡଶାଳ ଛାଡ଼ି ଆସି ବସିଛନ୍ତି ସେଇ ରଥ ଉପରେ କିନି, ତାଳଧ୍ୱଜ ରଥରେ ଆଜି ସକଳ ଜଗତକୁ କଲ୍ୟାଣ କରୁଛନ୍ତି। ହେ ମହାପ୍ରଭୁ, ହିମାଳୟ ଠାରୁ କୁମାରିକା ଯାଏ କମ୍ପାଇଲେ ଯେବେ ଯବନ ରାଜାଏ, ସେକାଳେ ଉତ୍କଳ ଗୌରବ ଭାସ୍କର ଗଜପତି ଗୌଡ଼େଶ୍ୱର ବଂଶଧର ତୋର ତାହିଁ ସ୍ୱାଧୀନତା ବଜାଇ।